ନମସ୍କାର, ସୋନୁ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ କି 5 ଜୁନ୍ 2020 ମସିହା, ମାନେ ଯେଉଁଦିନ ଶୁକ୍ରବାର ପଡ଼ୁଛି, ସେଦିନ ଚନ୍ଦ୍ରଗ୍ରହଣ ଲାଗୁଛି ବୋଲି। ବହୁତ ଭିଡ଼ିଓ ଏବେ ଅପଲୋଡ଼ ହେଇସାରିଲାଣି କି 5 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ହୁଏତ ଆପଣ ସେ ଭିଡ଼ିଓ ସବୁ ଦେଖିସାରିଥିବେ। ତ ସେଥିଲାଗି ମୁଁ ଆଜି ଆପଣଙ୍କୁ କହିବି କି ସେଇ ଯେଉଁ 5 ଜୁନ୍ 2020 ମସିହାରେ ଯେଉଁ ଗ୍ରହଣ ଲାଗିବ, ସେଇଟା ଆକ୍ଚୁଆଲି ଗ୍ରହଣ ଲାଗୁଛି କି ଗ୍ରହଣ ଲାଗୁନି, ଆଉ ଯଦି ଲାଗୁଛି କେମିତି ଭାବ ଲାଗୁଛି, ମୁଁ ସେ କଥା ପୁରା ଆପଣଙ୍କୁ ଭଲସେ କହିବି। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କି 21 ଜୁନ୍ 2020 ମସିହାରେ ସୂର୍ଯ୍ୟପରାଗ ଲାଗୁଛି ବୋଲି, ଯେଉଁଟାକି ପୁରା ଠିକ୍ କଥା, କାହିଁକିନା ମୁଁ ସେଥିରେ କିଛି ବି ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଇନି। ତ ଯେତେବେଳେ ପୁଣି 5 ଜୁନରେ ମୁଁ ଦେଖିଲି କି ଏମିତି ଭିଡ଼ିଓ ଅପଲୋଡ଼ ହେଉଛି ବୋଲି, ତ ମୁଁ ଭାବିଲି କି ଆପଣଙ୍କୁ ସିଓର କରାଇଦେବାଟା ହିଁ ଠିକ୍ ହେବ, କାହିଁକିନା ପ୍ରେଗନେନ୍ସି ସମୟରେ ଗ୍ରହଣ ମାନିବା ଗୋଟେ ବହୁତ ଡିଫିକଲ୍ଟ କଥା ହେଇଥାଏ, କାହିଁକିନା ସେଇ ସମୟରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା କରିବାକୁ ପଡ଼ିନଥାଏ ଏବଂ ବହୁତ କିଛି କାମ ଅଛି ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ କରିବାକୁ ପଡ଼ିଥାଏ। ସେଥିଲାଗି ଆପଣ ଜାଣି ରଖିବା ଦରକାର କି ଯଦି ଚନ୍ଦ୍ରଗ୍ରହଣ ଲାଗୁଛି, ତାହେଲେ ସେଇଟା କି ପ୍ରକାର ଚନ୍ଦ୍ରଗ୍ରହଣ ଆଉ ସେଇଟା ଆପଣଙ୍କୁ ମାନିବାରେ ଅଛି କି ମାନିବାରେ ନାହିଁ ବୋଲି। ଚନ୍ଦ୍ରଗ୍ରହଣ ହେବା ପୂର୍ବରୁ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ, ଯାହାକୁ ଚନ୍ଦ୍ର ମାଳିନ୍ୟ ବା ପେନୁମ୍ରା କୁହାଯାଏ। ତାପରେ ସେ ପୃଥିବୀର ବାସ୍ତବିକ ଛାୟା ଭାଗରେ ପ୍ରବେଶ କରିଥାଏ। ଯେତେବେଳେ ଏଇଟା ହୁଏ, ସେତେବେଳେ ହିଁ ଗ୍ରହଣ ଲାଗିଥାଏ। କିନ୍ତୁ ବହୁତ ଥର ଚନ୍ଦ୍ର ଉପଛାୟାରେ ପ୍ରବେଶ କରିକି ଉପଛାୟା ଶଙ୍କୁରୁ ହିଁ ବାହାରକୁ ବାହାରି ଆସିଥାଏ ଏବଂ ଭୂଭାଗରେ ପ୍ରବେଶ କରିନଥାଏ। ସେଥିଲାଗି ଉପଛାୟା ସମୟରେ ଚନ୍ଦ୍ରଙ୍କ କିରଣ ଝାପ୍ସା ପଡ଼ିଥାଏ, କଳା ହେଇନଥାଏ। ଏଇଟାକୁ ଏମିତି ଦେଖି ବି ହୁଏନି। ସେଥିଲାଗି ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ତ ଆପଣ ଜାଣି ରଖନ୍ତୁ କି 5 ଜୁନ୍ 2020 ମସିହାରେ କିଛି ବି ଚନ୍ଦ୍ରଗ୍ରହଣ ନାହିଁ। ଯେଉଁଟା ଅଛି ସେଇଟା ଉପଛାୟା ଚନ୍ଦ୍ରଗ୍ରହଣ। ଆମକୁ ସେଇଟା ମାନିବାରେ କିଛି ନାହିଁ। ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏହି ଗ୍ରହଣକୁ ମାନିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଏଇଟା ଗୋଟେ ଉପଛାୟା ଚନ୍ଦ୍ରଗ୍ରହଣ, ଏହାର ପାକତ୍ୟାଗ ମଧ୍ୟ କିଛି ନାହିଁ କିମ୍ବା ଗ୍ରହଣର ସମୟ ମଧ୍ୟ କିଛି ନାହିଁ। ସେଥିଲାଗି ଆପଣ ନର୍ମାଲ ଦିନରେ ଯେମିତି ଖାଇ ପିଇକି ରହୁଥିଲେ, ଆପଣ ଏଇ ଦିନରେ ବି ସେମିତି ଖାଇ ପିଇକି ରହିବେ। ଆପଣ ସେଥିରେ ବିଲକୁଲ ବି ଟେନସନ୍ ନିଅନ୍ତୁନି। କିନ୍ତୁ ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି 21 ଜୁନ୍ 2020 ମସିହାରେ ସୂର୍ଯ୍ୟପରାଗ ଲାଗୁଛି, ସେଇଟା ଆପଣଙ୍କୁ ମାନିବାରେ ଅଛି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଯାହା କରିବାକୁ କହିଛି, ଆପଣ ସେଇଆ ହିଁ କରିବେ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେବ। ତ ଆଶା କରୁଛି ଆପଣଙ୍କର ପୁରା ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।